ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ପିଲାମାନଙ୍କ ପାଇଁ ସବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଏଇଟା। ଯେଉଁ ଭାଇମାନଙ୍କର ଆର୍ମିରେ ଯିବାର ସ୍ୱପ୍ନ ଅଛି, ଯାହାକି ସେମାନଙ୍କର ବୟସ ପଡ଼ିଯାଇଛି କି ସେମାନେ ରନିଂ କ୍ଲିୟର କରିପାରିଲେନି, ସେମାନଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟା। କାରଣ ତୁମେମାନେ ଆର୍ମିରେ ଯାଇପାରିବ, ଇଣ୍ଡିଆନ୍ ଆର୍ମିରେ ହେଲା। ତ ଏଇଟା ରିକ୍ରୁଟମେଣ୍ଟ ବାହାରିଛି ଏବେ, ତାର ଫିଜିକାଲ ଚାଲିଛି। ତୁମେ ଓପନ୍ ଡାଇରେକ୍ଟ ଯିବ, ଫିଜିକାଲ ଦେବ। ତେଣୁ ତୁମ ଯଦି ଆର୍ମି ହେବାର ସ୍ୱପ୍ନ ଅଛି, ତ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ତୁମେ ଯଦି ମେଡ଼ିକାଲି ଫିଟ୍ ଥିବ, ତାହେଲେ ତୁମେ ଯଦି ଫିଜିକାଲ ବାଇଚାନ୍ସ କ୍ଲିୟର କରିପାରିଥିବନି, ଏଥିରେ ତୁମ ପାଇଁ ଲାଷ୍ଟ ଅପସନ୍ ଅଛି, ତୁମେ ଫିଜିକାଲ ଦେଇ ଆର୍ମିରେ ହେଲେ କ୍ଲିୟର କରିପାରିବ। ଆଉ ବୟସ ପୁରା ବହୁତ ଅଛି। ମୁଁ ଏଇ ଭିଡ଼ିଓଟା ପୁରା ଦେଖିବା, ଶେଷ ପର୍ଯ୍ୟନ୍ତ ଦେଖ। ମୁଁ ପୁରା ଡିଟେଲ୍ସ କହିଦେମି ଯେ କେମିତି ରନିଂ ହେବ, କେତେ ରନିଂ ହେବ, ହାଇଟ୍ କେତେ ଲାଗିବ, ବୟସ କେତେ ହେଲା, ଆଉ କ'ଣ ପ୍ରୋସେସ୍, ପୁରା ଏ ଟୁ ଜେଡ୍ କଥା ହେବା। ଆଉ କେଉଁଠି ଫିଜିକାଲ ହେବ, କେବେଠୁ ଫିଜିକାଲ ହେଉଛି ହେଲା, ସେ ବିଷୟରେ କଥା ହେବା। ତ ଯଦି ତୁମେ ଆର୍ମିରେ ଯିବା ପାଇଁ ଯାଉଛ, ତାହେଲେ ତୁମ ଏଇଟା ବହୁତ ବଡ଼ ସୁଯୋଗ। ଯାହାର ଜୀବନର ସ୍ୱପ୍ନ ଥିବ ଯେ ମୁଁ ଗୋଟେ ଭବିଷ୍ୟତରେ ଆର୍ମି ହେବି, ତ ଆର୍ମି ହେବା ପାଇଁ ତୁମ ପାଇଁ ଏଇଟା ଗୋଟେ ଲାଷ୍ଟ ଚାନ୍ସ। ତୁମ ଲାଷ୍ଟ ଚାନ୍ସ ପାଇଁ ଚଳିବ। ଆଉ ତୁମର ଯଦି ଲକ୍ଷ୍ୟ ଥିବ ଜୀବନର ଯେ ତୁମେ ଗୋଟେ ଭାରତୀୟ ସେନା ଯିବା ପାଇଁ ଚାହୁଁଛ, ତାହେଲେ ତୁମେ ଯାଇପାରିବ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଯେ ତାର କ'ଣ ଏଲିଜିବିଲିଟି ରହିଛି ହେଲା, କିଏ ପକେଇ ପାରିବ। ପୁରା ଶେଷ ପର୍ଯ୍ୟନ୍ତ ଦେଖ, ଯଦି ସ୍ୱପ୍ନ ଅଛି ତ ଭାରତୀୟ ସେନାର ବର୍ଦ୍ଦି ପିନ୍ଧିବା ଯଦି ଇଚ୍ଛା ଥିବ। ଆସନ୍ତୁ ଦେଖ ତ, ଏଟା ଯେଉଁ ଅଫିସିଆଲ ନୋଟିସଟା, ମୁଁ ନୋଟିସଟା ତୁମକୁ ଦେଖିପାରୁଥିବ। ଏଇଟା ଓଡ଼ିଶାର ଢେର ପିଲାମାନେ ଜାଣିଥିବେ ଯେ ନୋଟିସଟା ଆସିଛି ଗୋଟେ ହେଲା। ତ ଆମେ ଡିଟେଲ୍ସ ଦେଖିବା ଯେ କ'ଣ କେମିତି ସିଲେକ୍ସନ୍ ପ୍ରୋସେସ୍, ପୁରା ଡିଟେଲ୍ସ ସେ ବିଷୟରେ କଥା ହେବା। ତୁମେ ଯଦି ଟିଆର୍ କେବେ ଯାଇଛ କି ଯିବା ପାଇଁ ଚାହୁଁଛ ହେଲା, ଏଇଟା ହେଉଛି ଟେରିଟୋରିଆଲ ଆର୍ମି ହେଲା। ଟେରିଟୋରିଆଲ ଆର୍ମି ଏଇଟା ବି ସେଇ ରେଗୁଲାର ଆର୍ମି ଯେମିତି ସେମିତି ହିଁ, ଖାଲି ତୁମେ ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ଅଛି ଯଦି, ତୁମେ ନିଜର ସ୍ୱପ୍ନ ପୂରଣ କରିପାରିବ। ଯାଅ, ତୁମେ ନିଜର ସ୍ୱପ୍ନକୁ ପୂରଣ କର। ଆସନ୍ତୁ ଷ୍ଟାର୍ଟ କରିବା। କେଠି କେଠି ସେଣ୍ଟର କିସ ଅଛି। ଆଚ୍ଛା, ଏଇଟା ଯେଉଁ ଟି ଆର୍ମି ଅଛି, ଦେଖିବ ଟେରିଟୋରିଆଲ ଆର୍ମି ହେଲା, ଓଡ଼ିଶାର ହବ ହେଉଛି ଏହାର ଫିଜିକାଲ। ତ ତୁମେମାନେ ସମସ୍ତେ ଓଡ଼ିଶାର ପିଲା ଭାଗ ନେଇପାରିବେ। ସେଣ୍ଟରଟା ତୁମର କେଠି ପଡ଼ିଛି ଜାଣିଥିବ। ସେଣ୍ଟରଟା ତୁମର ପଡ଼ିଛି କେଠି ଦେଖନ୍ତୁ। ଏଇଟା ଦେଖିବ, ସେଣ୍ଟର ପଡ଼ିଛି ବ୍ରହ୍ମପୁର ରଙ୍ଗେଇଲୁଣ୍ଡା, ଗଞ୍ଜାମ ଡିଷ୍ଟ୍ରିକ୍ଟର। ଆମର ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା, ଆଗରୁ ଆର୍ମି ବି ହେଇଛି। ଯିଏ ଆର୍ମି ଅଲରେଡ଼ି ଯାଇଥିବ, କାଟି ଯାଇଥିବ, ହଁ, ତାଙ୍କର ସ୍ୱପ୍ନ ଥିବ ଯେ ମୁଁ ଏତେ କଷ୍ଟ କରିନି, ମୋର ଟିକେ ଟିକେ କାଟିଗନି। ଏଇ ତ ତୁମର ସ୍ୱପ୍ନକୁ ନିଜ ପୂରଣ କର ହେଲା, ଦୌଡ଼ ଏବଂ ଟିଏଲ୍ଆର୍ରେ ତୁମେ ଭାଗ ନେଇକି ତୁମର ଚାକିରି ଖଣ୍ଡେ ନିଅ। ଠିକ୍ ଅଛି। ଆଚ୍ଛା, ଏବେ ଦେଖିବା କେ କେ ଡିଷ୍ଟ୍ରିକ୍ଟର, ଓଡ଼ିଶାର ଆମର କେ କେ ଡିଷ୍ଟ୍ରିକ୍ଟ କେଉଁଠି ହେଉଛି, ତାପରେ ଅଲଗା କଥା ହେବା, ମାନେ ସିଲେକ୍ସନ୍ ପ୍ରୋସେସ୍ରେ ପୁରା ଡିଟେଲ୍ସ କଥା ହେବା। ଠିକ୍ ଅଛି। ଆଚ୍ଛା, ଟୋଟାଲ୍ ଭ୍ୟାକେନ୍ସି ଆମର ଟିକେ ତା ଆଗରୁ ଜାଣିବା ଭ୍ୟାକେନ୍ସି କେତେ ଅଛି। ଏଇଠି ତୁମେ ଦେଖିପାରୁଥିବ, ଏଠି 792ଟା ଭ୍ୟାକେନ୍ସି ଅଛି ହେଲା। କେଠି କେତେ, କାହାର କେତେ ପୋଷ୍ଟ, ଜିଡିରେ କେତେ, ଜେନେରାଲ ଡ୍ୟୁଟିରେ କେତେ ପୋଷ୍ଟ ଅଛି। ହଁ, ଏଇଠି ଦେଖ, ତୁମର ଡିଟେଲ୍ସ ଦେଖିପାରିବ, ଜେନେରାଲ ଡ୍ୟୁଟିରେ କେତେ ପୋଷ୍ଟ ଅଛି, କ୍ଲର୍କରେ କେତେ ପୋଷ୍ଟ ଅଛି, ପୁରା ଡିଟେଲ୍ସ ଏଇଟା ଟିକେ ତୁମେ ରିଡ୍ କରିଦେବ। ଠିକ୍ ଅଛି। ଏଇଟା ଡିଟେଲ୍ସ ଦେଖୁନ ପୋଷ୍ଟ। ଚାଲ, ଏବେ ଆମେ ଦେଖିବା ଯେ କେବେ କେବେ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟ ପିଲାମାନଙ୍କର ସେଣ୍ଟର କେବେ କେବେ ହେବ। ଦେଖିପାରୁଥିବ ଏଇଠି ଦେଖ, ଏଇଠି ପ୍ରଥମ ହେଉଛି 15 ତାରିଖ, ମାନେ ଯେଟା ହେଉଛି 15 ତାରିଖ ସରିଛି। ମୁଁ ଏଟା ଗୋଟେ ଦିନ ଲେଟ୍ରେ ବନାଉଛି, ମୁଁ ଜାଣିଥିଲି ବାକି କିନ୍ତୁ ଲେଟ୍ରେ ବନାଉଛି ହେଲା। ଆଚ୍ଛା, ଢେର ଟଙ୍କା କମ ହେଲା, ସେଥିପାଇଁ ବନାଉଛି। ଠିକ୍ ଅଛି। ଆଚ୍ଛା, 15 ତାରିଖ ମାନେ ଏଇ ମାସ 15 ତାରିଖ ଫିଜିକାଲ ହେବ। ଫିଜିକାଲ ହେଇସାରିଛି 15 ତାରିଖର ହେଲା। ତାର କେମିତି ରେଜଲ୍ଟ ରହୁଛି ମୁଁ ତୁମକୁ କହୁଛି। ମାନେ ଭଦ୍ରକ ପ୍ରଥମ 15 ତାରିଖ ଭଦ୍ରକ ଏବଂ ଦେବଗଡ଼ ପିଲାମାନେ ତାଙ୍କର ଫିଜିକାଲ ହେଲା ଡାଇରେକ୍ଟ, ମାନେ ଓପନ୍ ରାଲି, ମାନେ ତୁମେ ଯିବ ସେଠିକି, ତାପରେ ତୁମ ଡକୁମେଣ୍ଟ ଡିଟେଲ୍ସ ନେଇକି ଯିବ ସେଠି, ଡାଇରେକ୍ଟ ତୁମ ଡକୁମେଣ୍ଟ ଜମା କରିବ, ତାପରେ ତୁମକୁ ସେମାନେ ଗୋଟେ ପର୍ଚି ଦେବେ, ତାପରେ ରନିଂ ତୁମର ଷ୍ଟାର୍ଟ ହେବ। ଠିକ୍ ଅଛି। ଗୋଟେ ଦିନ ଆଗରୁ ଯିବ। ଠିକ୍ ଅଛି। ଆଚ୍ଛା, ସେକେଣ୍ଡ କଥା ଆସିଛ। ତାପରେ 16 ତାରିଖ ହେଉଛି ସେମାନଙ୍କର ମେଡ଼ିକାଲ ରହିଲା, ମେଡ଼ିକାଲ ଡକୁମେଣ୍ଟ ସେ ଭେରିଫିକେସନଟା ହେବ, ମେଡ଼ିକାଲଟା ହେବ, ମାନେ ଯେ 15 ତାରିଖ ଯେ ଭଦ୍ରକ ଏବଂ ଦେବଗଡ଼ ଛୁଆ ଯାଇଥିଲେ। ଆଚ୍ଛା, 16 ତାରିଖ ଗଲା। 17 ତାରିଖ ଦେଖିବା। 17 ତାରିଖ ଦେଖ, 17 ତାରିଖ ସୁବର୍ଣ୍ଣପୁର ହେଲା, ସୁବର୍ଣ୍ଣପୁର ବା ସୋନପୁର ବା ନୂଆପଡ଼ା, ଏଇ ଦୁଇ ଜଣ ଡିଷ୍ଟ୍ରିକ୍ଟ ହେଉଛି କେତେ ତାରିଖ ଯିବେ? 17 ତାରିଖ ଯିବେ। ଆଚ୍ଛା, ବୁଝିପାରିଲ? ତାପରେ 18 ତାରିଖ, 18 ତାରିଖ ହେଉଛି ସେମାନେ ଯିବେ କିଏ? ଝାରସୁଗୁଡ଼ା ଏବଂ ନୂଆପଡ଼ା, ନବରଙ୍ଗପୁର, ଝାରସୁଗୁଡ଼ା ଏବଂ ନବରଙ୍ଗପୁର, ଏଇ ଦୁଇଟା ଡିଷ୍ଟ୍ରିକ୍ଟର ଛୁଆମାନେ ଯିବେ। ମାନେ ଡେଲି ଦୁଇଟା ଲେଖା ଡିଷ୍ଟ୍ରିକ୍ଟର ଛୁଆ ଫିଜିକାଲ କରାଯାଉଛି। ଠିକ୍ ଅଛି। ଆଚ୍ଛା, ସେମିତି 19 ତାରିଖ କିସ ହେବ? 19 ତାରିଖ ହେବ ହେଉଛି କେନ୍ଦ୍ରାପଡ଼ା ଏବଂ ବଲାଙ୍ଗୀର ଛୁଆମାନେ ଦୁଇ ଜଣ ଯିବେ, ହେଉଛି ଦୁଇଟା ଡିଷ୍ଟ୍ରିକ୍ଟ ଛୁଆମାନେ ଯିବେ ଫିଜିକାଲ ଦେବା ପାଇଁ, ମାନେ ଡାଇରେକ୍ଟ ଓପନ୍ ରାଲି ଯିବେ ହେଲା। ଅଲ୍ ଇଣ୍ଡିଆ ଭ୍ୟାକେନ୍ସିଟା ବାହାରିଛି ସବୁ। ଏଇ ଦେଖିବେ, ମଧ୍ୟପ୍ରଦେଶ ରହୁଛି, ଉତ୍ତରପ୍ରଦେଶ ରହୁଛି ହେଲା, ଯେ ଯେ ଷ୍ଟେଟ୍ ରହୁଛି ସେ ସବୁ ଡିଟେଲ୍ସ ଦେଇଛି। ଆଚ୍ଛା, ତାପରେ ଗଲା ହେଉଛି 20 ତାରିଖ। 20 ତାରିଖ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ମାନେ ଏଇ ଯେ ଛୁଆମାନେ ଜଣେ ଫିଜିକାଲ ଦେଇଲେ ସେମାନଙ୍କର ହେଉଛି ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଠିକ୍ ଅଛି। ତାପରେ 20 ତାରିଖ ପରେ ଦେଖ 21 ତାରିଖ। 21 ତାରିଖ ହେଲା ହେଉଛି ଆମ ଓଡ଼ିଶାର ଯାଜପୁର ଏବଂ କୋରାପୁଟ, ବରଗଡ଼, ଏଇ ତିନିଟା ଡିଷ୍ଟ୍ରିକ୍ଟ ଛୁଆମାନେ 21 ତାରିଖ ଦିନ ଫିଜିକାଲ ଦେଇତେ ଯିବେ। ଠିକ୍ ଅଛି। ତାପରେ ହେଲା ହେଉଛି 22 ତାରିଖ। 22 ତାରିଖ ହେଲା ତୁମର ଓଡ଼ିଶାର କେଉଁଝର ହେଲା ବା କେନ୍ଦୁଝର, ମାଲକାନଗିରି, ସେଇ ଦୁଇ ଜଣ, ସେଇ ଦୁଇଟା ଡିଷ୍ଟ୍ରିକ୍ଟ ଛୁଆମାନେ ଯିବେ ଫିଜିକାଲ ଦେବା ପାଇଁ। ତାପରେ 23 ତାରିଖ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହିଲା ତା ହେଲା। ତାପରେ ହେଲା 24 ତାରିଖ। 24 ତାରିଖ କିଛି ଅଛି? 24 ତାରିଖ ସୁନ୍ଦରଗଡ଼, ନୟାଗଡ଼ ହେଲା, ରାୟଗଡ଼ା, ଏ ତିନିଟା ଡିଷ୍ଟ୍ରିକ୍ଟର ପିଲାମାନେ ଯିବେ ହେଉଛି ଫିଜିକାଲ ଦେବା ପାଇଁ। ଆଚ୍ଛା, ତଳକୁ ଦେଖିବା ଆଉ କିଏ ରହିଲା। 25 ଗଲା ଆମର। ଆଚ୍ଛା, ଠିକ୍ ଅଛି। ସୁନ୍ଦରଗଡ଼, ନୟାଗଡ଼ ଏବଂ ରାୟଗଡ଼ା। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା, ଏ ଦେଖ 26 ତାରିଖ। 26 ତାରିଖ ରହିଲା କିଏ? 26 ତାରିଖ ଆମର 25 ତାରିଖ ସେଟା ରହିଲା କି ଅନୁଗୁଳ, ମୟୂରଭଞ୍ଜ। ଅନୁଗୁଳ ଆଉ ମୟୂରଭଞ୍ଜ ଛୁଆ ବି 25 ତାରିଖ ଦିନ ଯିବେ। ଠିକ୍ ଅଛି। ଆଚ୍ଛା, ଯେ ଯେ ଡିଷ୍ଟ୍ରିକ୍ଟ ସେ ଦେଇଛି, ସେ ସେ ଡିଷ୍ଟ୍ରିକ୍ଟରେ ଦେଖିକି ତୁମେ ଯିବ ହେଲା। 27 ତାରିଖ ତୁମର ସେମାନଙ୍କର ମେଡ଼ିକାଲ ରହିବ। 26 ତାରିଖ ଆଉ ଗୋଟେ ରହିଲା କି ପୁରୀ ଏବଂ କଳାହାଣ୍ଡି, ଏ ଦୁଇଟା ଡିଷ୍ଟ୍ରିକ୍ଟ ଛୁଆ ଯିବେ 26 ତାରିଖ, ତାଙ୍କର ମେଡ଼ିକାଲ ରହିବ 27 ତାରିଖ। 28 ତାରିଖରେ କାହାର ଅଛି? 28 ତାରିଖ ଢେଙ୍କାନାଳ, ଗଜପତି ଡିଷ୍ଟ୍ରିକ୍ଟ ଛୁଆମାନେ ଯିବେ। ଆଚ୍ଛା, 29 ତାରିଖ କାହାର ଅଛି? 29 ଅଛି କଟକ, ସମ୍ବଲପୁର, ଦୁଇ ଜଣ ଛୁଆ ଯିବେ, ସେମାନଙ୍କର ମେଡ଼ିକାଲ ହେବ କେବେ? ସେ ଛୁଆ ଯେତିକି ଦେଇଲେ କଟକ ସମ୍ବଲପୁର ସେମାନେ ଦେଇ ଆସିବେ ଫିଜିକାଲ, ତାଙ୍କର ମେଡ଼ିକାଲ ଗୋଟେ ଦିନ ହେବ 30 ତାରିଖ।
ହେଲା। ମେଡ଼ିକାଲ ଡକୁମେଣ୍ଟେସନ୍ ମାନେ ଟୋଟାଲ୍ ଡକୁମେଣ୍ଟ ଯାଞ୍ଚ ହେବ ଆଉ। ଆଚ୍ଛା, ତାପରେ ଯିବା। ତାପରେ ଯିବା ହେଉଛି 30 ଗଲା। 30 ପରେ ଆମର 1 ତାରିଖ। 1 ତାରିଖ ଡିଷ୍ଟ୍ରିକ୍ଟ ହେବ? ଦେଖ, ଏଇଠି ଦେଖ, 1 ତାରିଖ ଏଇ ସଜା ଦେଖିବ। 1 ତାରିଖ ତୁମର ହେବ ବାଲେଶ୍ୱର, ହେଲା, ଆଉ କନ୍ଧମାଳ। ବାଲେଶ୍ୱର, କନ୍ଧମାଳ ଡିଷ୍ଟ୍ରିକ୍ଟ ମାନେ 1 ତାରିଖ ହେବ, 1 ଡିସେମ୍ବର 2025, ହେଲା। ତାପରେ 2 ତାରିଖ କିସ ହେବ? ଖୋର୍ଦ୍ଧା, ତାପରେ ଜଗତସିଂହପୁର 2 ତାରିଖ। ତାର 3 ତାରିଖ କିସ ହେବ? କେ ଡିଷ୍ଟ୍ରିକ୍ଟ? ଗଞ୍ଜାମ ଆଉ ବୌଦ୍ଧ। ତାପରେ ସେମାନଙ୍କର ମେଡ଼ିକାଲ ହେବ ହେଉଛି 4 ତାରିଖ, ହେଲା। ଏତିକି ଆମର ଓଡ଼ିଶାର ଛୁଆମାନଙ୍କର ମାନେ ସେଇ ମାନେ ଏଇ ତାରିଖର ତୁମର ଫିଜିକାଲ ହେଉଛି। ମାନେ ଡାଇରେକ୍ଟ ତୁମେ ସେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଯିବ, ଡକୁମେଣ୍ଟ ଜମା କରିଦେଲା ପରେ ତୁମର ଇଏ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ ଯେ ତୁମର ଫିଜିକାଲ ତୁମେ ଗୋଟେ ଦିନ ଗଲେ ତ ସକାଳେ ଲାଇନ୍ ଦେବ, ତାପରେ ତୁମର ଲାଇନ୍ ଦେଲା ପରେ ଡକୁମେଣ୍ଟ ଫକୁମେଣ୍ଟ ସବୁ ନେଇନେବେ। ତାପରେ ତୁମକୁ ସେଠି ଗ୍ରାଉଣ୍ଡକୁ ନେଇଯିବ, ତାପରେ ରନିଂ ଷ୍ଟାର୍ଟ ହେବ। ତାପରେ କେତେ କିସ ଅଛି, ଚିଲିଂ ଫିଲିଂ, ସେ ସବୁ ଡିଟେଲ୍ସ କଥା ହେବା। ଦେଖ, ରନିଂ କେତେ କିସ ଟାଇମିଂ କିସ ଅଛି ଦେଖିନିଅ। ରନିଂ ଅଛି ମାନେ ବୟସ ନେଇକି ରନିଂ ତୁମର ହେବ, ଠିକ୍ ଅଛି। ଏଜ୍ ଦେଖିପାରୁଥିବ, 18ରୁ 30 ବର୍ଷ ଯେତେ ଜଣ ଅଛନ୍ତି, ସେମାନଙ୍କର 5 ମିନିଟ୍ 30 ସେକେଣ୍ଡ ଅଛି ଭିତରେ ସେମାନେ ମାରିବାର ଅଛି, ହେଲା। ଆଉ 5 ମିନିଟ୍ 31 ହେଉଛି, 31 ଅଛି ମାନେ ଫାଷ୍ଟ ଗ୍ରୁପ୍ର, 5 ମିନିଟ୍ 45 ସେକେଣ୍ଡ ଗ୍ରୁପ୍ର, ହେଲା। 5 ମିନିଟ୍ 46 ହେଉଛି, 5 ମିନିଟ୍ 46 ଉପରକୁ ହେଲା ମାନେ ତୁମକୁ ଡିସ୍କ୍ୱାଲିଫାଇ କରିଦେବେ, ଠିକ୍ ଅଛି। ତାପରେ ହେଉଛି ରହିଲା ଫେଲ୍ କରିଦେବେ। ତାପରେ ହେଲା ଯଦି 5 ମିନିଟ୍ 30ର ତୁମେ ମାରିବ, ତାହେଲେ ତୁମକୁ 60 ମାର୍କ ମିଳିବ। ଯଦି 5 ମିନିଟ୍ 31 ବା 5 ମିନିଟ୍ 45 ଭିତରେ ମାରିଲ, ତାହେଲେ ତୁମକୁ 40 ମାର୍କ ମିଳିବ, ଠିକ୍ ଅଛି। ଆଚ୍ଛା, ମାନେ 30 ଉପରକୁ ମାରିନେ ଆଉ। ତାପରେ ହେଲା ହେଉଛି ସେଟା ଯେଉଁ କେତେ ବୟସ, କେତେ ବୟସ ନେଇକି ଯେତେବେଳେ ଯେଉଁଟା 30 ବର୍ଷରୁ 42 ବର୍ଷ ହେଇଥିବ, ସେମାନଙ୍କର 6 ମିନିଟ୍ 45 15 ସେକେଣ୍ଡର ମାରିବାର ଅଛି। 6 ମିନିଟ୍ 15 ସେକେଣ୍ଡ ମାନେ 15 ମାର୍କ। ଯଦି 6 ମିନିଟ୍ 16ରୁ 6 ମିନିଟ୍ 30 ସେକେଣ୍ଡ ମାରିବ, ତାହେଲେ ତୁମକୁ 40 ମାର୍କ ମିଳିବ। ଆଉ ଯଦି ତାଠୁ ଉପରକୁ ମାରିବ, ତାହେଲେ ତୁମେ ଫେଲ୍ ହେଇଯିବ, ଠିକ୍ ଅଛି। ତାପରେ ଦେଖିବା ହେଉଛି ତାର ହାଇଟ୍ ଫାଇଟ୍, ମାନେ ପୁଲଅପ୍ କେମିତି ମାରା ହେବ। ତାପରେ ଦେଖ, ପୁଲଅପ୍ କେମିତି ମାରା ହେବ। ପୁଲଅପ୍ ମାନେ ଯେମିତି ଗୋଟେ ବାଡ଼ି ଦିଆଯାଇଥିବ, ତାକୁ ଧରିକି ଉଠିବ, ହେଲା, ଚିଲିଂ ଯେଟା କୁହନ୍ତି, ହେଲା। ଯେମିତି ଡିଫେନ୍ସ ପ୍ରିପାରେସନ୍ ସେମିତି ଜାଣିଥିବେ, ଗୋଟେ ବାଡ଼ି ଥିବ, ତାକୁ ଦୁଇଟା ହାତରେ ଧରିକି ଉଠିବାର ଅଛି। ଯଦି 18ରୁ 30 ବୟସ ତୁମର ହେଇଥିବ, ତାହେଲେ 10ଟା, ଯଦି 10ଟାରେ ଏବେ ମାରିଲେ ତ ଭଲ କଥା। 10ଟା ମାରିବ ଯଦି, ତାହେଲେ 40 ମାର୍କ ପାଇବ। ତ ଯଦି 10ଟା ମାରିବ, 40 ମାର୍କ ପାଇବ। ଆଉ ଯଦି 9ଟା ମାରିବ, ତୁମେ 33 ମାର୍କ ପାଇବ। ଆଉ ଯଦି 8ଟା ମାରିବ, 27। ସେମିତି 7ଟା ମାଇନେ ହେଉଛି 21, ଆଉ 6ଟା ମାଇନେ ହେଉଛି 16 ମାର୍କ। ଲାଷ୍ଟ ଯଦି 5ଟା ମାରିବ, 5ଟାର ତଳକୁ ମାରିବ, ତାହେଲେ ତୁମେ ଫେଲ୍ ହେଇଯିବ। ସେମିତି 31ରୁ 42 ବର୍ଷ ଯାଏଁ ଭାଇମାନେ ଅଛନ୍ତି, ସେମାନଙ୍କର ଯଦି 9ଟାରୁ ଏଭ ମାରିବ, ତାହେଲେ 40 ମାର୍କ, 8ଟା ମାନେ 33, 7ଟା 27, 6ଟା 21, 5ଟା 16, ହେଲା। ମାନେ 5ଟା ଚିନାପ ମାରିବ, 16 ମାର୍କ ପାଇବ। ଆଉ 4ଟାରୁ କମ୍ ମାନେ ଫେଲ୍ ହେଇଯିବ, ଠିକ୍ ଅଛି। ଚିନଅପ୍ ଗଲା। ତାପରେ ନେକ୍ସଟ କଥା। ତାପରେ ଦେଖ, ଗୋଟେ ଏଇଟା ବାଲାନ୍ସ ଗୋଟେ କରିଦେବ, ମାନେ 9 ଫୁଟ ଗୋଟେ ଜିଗଜାଗ ବାଲାନ୍ସ ଥିବ, ସେ ବାଲାନ୍ସ ଚାଲିଯିବ, ନର୍ମାଲ ଚାଲିକି ଯିବ, ଆଉ କିଛି ନୁହେଁ। ଦେନ୍ ସେଇଟା କ୍ୱାଲିଫାଇ। ମାନେ ଏରକମ ଧର ଲାଇନ୍ ଥିବ ଏମିତି, ମାନେ ଏଇଠି ତୁମେ ଷ୍ଟାର୍ଟ କରିବ, ଏପଟେ ଚାଲିକି ଏପଟେ ଯିବ, ଘୁରିବ, ପୁଣି ଆଳୁ ଏଠି ପହଞ୍ଚିବ, ଠିକ୍ ଅଛି। ବୁଝି ପଡ଼ିବ, ଗୋଟେ ପତଳା ଲାଇନ୍ଟା ଥିବ। ଆଉ ତାପରେ ଏବେ ଦେଖ, ହାଇଟ୍ ୱେଟ୍ କେତେ ଲାଗିବ। ହାଇଟ୍ କେତେ ଲାଗିବ? ହାଇଟ୍ ମାନେ ସବୁ କ୍ୟାଟେଗୋରୀର ହେଉଛି 160 ସେଣ୍ଟିମିଟର, ଠିକ୍ ଅଛି। ହାଇଟ୍ ହେଉଛି 160 ସେଣ୍ଟିମିଟର, ହେଲା। 160 ସେଣ୍ଟିମିଟର ହାଇଟ୍ ଲାଗିବ। ଆଉ ହେଉଛି ଏକ୍ସଟ୍ରା ସବୁ ଏଇ ସବୁ କ୍ୟାଟେଗୋରୀ ମଣିପୁର ସେଟା ଅଲଗା, ଆମର ଦେଖିବା ଦରକାର ନାହିଁ। ଚେଷ୍ଟ ହେଉଛି ଅନଏକ୍ସପେକ୍ଟେଡ୍, ମାନେ ଅନଏକ୍ସପେଣ୍ଡ, ମାନେ ଫୁଲିଥିବନି ଯଦି 77 ଯାକ, ଆଉ ଯଦି ଫୁଲିଲା ପରେ 5 ସେଣ୍ଟିମିଟର ଫୁଲିବ, ବୟସ ହେବା ଦରକାର। ୱେଟ୍ ତୁମ ହାଇଟ୍ ଅନୁସାରେ ୱେଟ୍ ହେବ, ୱେଟ୍ ସେମାନେ କିଛି ଦେଇନି ଡିଟେଲ୍ସ। ତାପରେ ଯଦି ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍, ଯେମିତି ଏକ୍ସ ସର୍ଭିସ୍ ମ୍ୟାନ୍, ହେଲା, ତାପରେ ଯାହାର ସ୍ୱାମୀ ମରିଯାଇଥିବେ ଯୁଦ୍ଧର, ହେଲା, ଯେ ଏକ୍ସ ସର୍ଭିସ୍ ମ୍ୟାନ୍ ଯାହା ପୁଅ ଥିବ, ମାନେ ଯାହା ପୁଅ, ଯାହା ବାପା ହେଉଛି ସୈନିକ ଥିବେ, ହଁ, ସନିଲ, ହେଲା, ଏମାନେ ଯଦି ବିଧବା ସ୍ତ୍ରୀ ଲୋକ ଯାହା ଥିବ, ସେମାନଙ୍କୁ ଏକ୍ସଟ୍ରା ତାକୁ ଏଜ୍ ରିଲାକ୍ସେସନ୍, ମାନେ ହାଇଟ୍ର 2 ସେଣ୍ଟିମିଟର ଛାଡ଼ ମିଳିବ, ୱେଟ୍ର 2 ସେଣ୍ଟିମିଟର ଛାଡ଼ ମିଳିବ, ଚେଷ୍ଟର 1 ସେଣ୍ଟିମିଟର ଛାଡ଼ ମିଳିବ, ଠିକ୍ ଅଛି। ବୁଝିପାରିଲ? ଆଚ୍ଛା, ଦେଖ, ଏବେ କ୍ୱାଲିଫିକେସନ୍ କ'ଣ କେମିତି ଲାଗିବ, କ୍ୱାଲିଫିକେସନ୍ଟା ଦେଖିନିଅ। ଆଚ୍ଛା, ଯଦି ତୁମେ 10 କ୍ଲାସ୍ ପାସ୍ କରିଥିବ, ତାହେଲେ 10 କ୍ଲାସ୍ ପାସ୍ର ତୁମର 10 କ୍ଲାସ୍ର କେତେ ମାର୍କ ହେଇଥିବା ଦରକାର? ମାନେ ଏଗ୍ରିଗେଟ୍, ମାନେ ସର୍ବମୋଟ ଟୋଟାଲ୍ ମାର୍କ ଧର 600 ମାର୍କ, 600ରୁ ଧର 100 ମାର୍କ, 100 ମାର୍କ ତୁମେ 45 ମିନିମମ୍ ରଖତେ ହେବ। ମାନେ ଏଗ୍ରିଗେଟ୍ ମାନେ ଯଦି 600 ମାର୍କ ହେଇଛି, ତାହେଲେ 600ର 45% ତୁମକୁ ରଖତେ ହେବ, ଠିକ୍ ଅଛି, ମିନିମମ୍ ମାର୍କ ହେଲା, ମାନେ ଟୋଟାଲ୍ ଏଗ୍ରିଗେଟ୍। ଆଉ ଯଦି ଟୋଟାଲ୍ ଇଚ୍ ସବଜେକ୍ଟ, ମାନେ ପ୍ରତ୍ୟେକ ସବଜେକ୍ଟର, ଧର ତୁମ ଗଣିତ ଅଛି, ଗଣିତର 100ରୁ ତୁମର 33 ମାର୍କ ରଖତେ ହେବ, ମାନେ 33% ରଖତେ ହେବ, ହେଲା। ସେମିତି ସବୁ ସବଜେକ୍ଟର ଯଦି 33 ମାର୍କ ଥିବ, ଆଉ ଏଗ୍ରିଗେଟ୍ ମାନେ ଟୋଟାଲ୍ ଯଦି 45, 100, 600 ମାର୍କରୁ କି ଯାହା ଯେମିତି ମାର୍କରୁ 45 ରହିଥିବା ଦରକାର, 45%, ତାହେଲେ ତୁମେ ଜେନେରାଲ ଡ୍ୟୁଟି ପାଇଁ ମାନେ ଇଲିଜିବୁଲ୍, ମାନେ କ୍ୱାଲିଫିକେସନ୍ ଅନୁସାରେ, ଠିକ୍ ଅଛି। ତାପରେ ହେଉଛି କ୍ଲର୍କର ଦେଖିବା, କ୍ଲର୍କ କ'ଣ କ୍ୱାଲିଫିକେସନ୍ ଲାଗୁଛି। ଦେଖ, କ୍ଲର୍କ ଦେଖିବା, କ୍ଲର୍କରେ କ'ଣ ଅଛି? କ୍ଲର୍କ +2 ପାସ୍ କରିଥିବା ଦରକାର। ଆଚ୍ଛା, ଏଗ୍ରିଗେଟ୍ ତୁମର 60% ମାର୍କ ରହିଥିବା ଦରକାର। ତାପରେ ଇ ସବଜେକ୍ଟରେ 50 ମାର୍କ ରହିଥିବା ଦରକାର, ହେଲା। ତାର ମ୍ୟାଥ୍ ଇଂଲିଶରେ 50% ରହିଥିବା ଦରକାର ମିନିମମ୍। ଆଚ୍ଛା, ସୋଲଜର ଟ୍ରେଡମ୍ୟାନ୍ 10 କ୍ଲାସ୍ ପାସ୍, ହେଲା। ତାପରେ ଇ ସବଜେକ୍ଟର 33% ମାର୍କ ରହିଥିବା ଦରକାର, ଠିକ୍ ଅଛି, ହେଲା। ତାପରେ ହେଉଛି ସୋଲଜର ଟ୍ରେଡମ୍ୟାନ୍ର 8 କ୍ଲାସ୍ ପାସ୍ କରିଥିବା ଦରକାର, ହେଲା। ତାପରେ ଏଗ୍ରିଗେଟ୍ ହେଉଛି ତୁମର 33 ମାର୍କ ରହିଥିବା ଦରକାର ସବଜେକ୍ଟର, ହେଲା। ଏଇଟା ଯେଉଁ ଡିଟେଲ୍ସ ଥିଲା ଟିଏ ରାଲେ ବିଷୟରେ। ଯଦି ଆଉ କିଛି ଡାଉଟ୍ ହେଲା, କମେଣ୍ଟ କରି କୁହ। ଯଦି ତୁମର ଆର୍ମି କି ଭାରତୀୟ ସେନା ଯିବା ପାଇଁ ସ୍ୱପ୍ନ ଅଛି, ତାହେଲେ ନିଶ୍ଚୟ ଯାଅ ଆଉ ନିଜ ସ୍ୱପ୍ନକୁ ପୂରଣ କର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।